ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ଶୁଭ ସକାଳକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଟାଇମ୍ ବର୍ତ୍ତମାନ 9ଟା ବାଜିଛି। ଆଜି ସଣ୍ଡେ। ଯେହେତୁ ସଣ୍ଡେ, ମୁଁ ସେଥିପାଇଁ ଆଜି ଟିକେ ଡେରିରେ ଉଠିଲି। ଡେରିରେ ଉଠିଲା ପରେ ଛୁଆମାନଙ୍କ ପାଇଁ ଖାଇବା କରିକି ସେମାନଙ୍କୁ ଖୁଆଇ ପିଆଇ ସାରିଲା ପରେ ମୁଁ ଆସିଗଲି ମୋର ମାନେ ନୀତିଦିନିଆ କାର୍ଯ୍ୟକୁ। ରାତି ପାଇଲା ମାନେ ମୋର ଏଇଟା ହେଉଛି ମାନେ ଡେଲି ଡ୍ୟୁଟି। ସକାଳୁ ଉଠିବି, ମୁହଁ ଧୋଇକି ରୋଷେଇ ଘରକୁ ଯିବି। ରୋଷେଇ ସାରିଲା ପରେ ଭାଇଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବି। ତାଙ୍କ ଟିଫିନ୍ ପ୍ୟାକ୍ ହେଇସାରିଲା ପରେ ଛୁଆଙ୍କୁ ଖୁଆଇବି। ଛୁଆଙ୍କୁ ଖୁଆଇକି ମାନେ ଭାଇ ଅଫିସ୍ ଗଲା ପରେ ହିଁ ମୋର ଘର କାମ ଷ୍ଟାର୍ଟ ହୁଏ। ସମସ୍ତଙ୍କର ସକାଳୁ ଉଠି ଘର ଝାଡ଼ୁ, କିନ୍ତୁ ମୋର କେବେ ବି ହୁଏନି, କାହିଁକିନା ସକାଳୁ ଉଠିଲା ପରେ ବାକି ଛୁଆଙ୍କ କାମ। ଦେଖନ୍ତୁ, ଏବେ ଅଳିଆ କରିଛନ୍ତି, ସବୁ ଜିନିଷ ଗୁଡ଼ାକ ଗୋଟେଇକି ରଖିଦେଲି। ତାପରେ ଆସିଲି ମାନେ ଟିଭି ମାନେ ଫୁଲଦାନୀ ଗୁଡ଼ାକ କିଛି ଅସନା ଧୂଳି ହେଇଯାଇଛି, କାରଣ ମୁଁ ଏଇ ସଣ୍ଡେ ଦିନ ହିଁ ଟିକେ ଭାଇ ରହିଲେ ଘରେ ମୁଁ ଟିକେ ସଫା କରେ, କାହିଁକିନା ସେ ଛୁଆକୁ ଲକ୍ଷ୍ୟ କରିବେ, ମୁଁ ଟିକେ କିଛି କାମ କରେ ଘରେ। ଆଉ ବହୁତ ଦିନ ହେଲାଣି ଝଡ଼ାଝଡ଼ି କିଛି ହେଇନି। ତାପରେ ଆଜି ଘରକୁ କିଛି ଗେଷ୍ଟ ବି ଆସିବାର ଅଛି, ସେଥିପାଇଁ ଟିକେ ଫୁଲଦାନୀ ଗୁଡ଼ାକ ସଫା କରିଦେଉଛି। ବହୁତ ଅସନା ହେଇଗଲାଣି। ଆଉ ରିତୁକୃତି ତାରି ଭିତରେ ବି ସେମାନେ ଟିକେ ଯେହେତୁ ଖାଇ ଦେଇଛନ୍ତି, ଟିକେ ବୁଲାବୁଲି ଚାଲିଛି। ବାବା ଏଇ ସହିତ ମମି କି ରୁଟି ଗୋଲ ଗୋଲ କରିଦେବ। ଦେଖନ୍ତୁ କେତେ ବଦମାସ ହେଉଛି ସେ। ମାନେ ମୁଁ ସେ ଡାଲାରେ, ଗୋଟେ ଡାଲାରେ ଖେଳନା ରଖିଛି, ଆଉ ଗୋଟେ ବସ୍ତାରେ ରଖିଦେଇଛି, ତଥାପି ଏମାନେ ମାନେ ଖେଳନା ସବୁ ଏପଟ ସେପଟ। ଯେତେ ମୁଁ ଦିନରେ 3-4 ଥର ଲେଖା, ଏଇଟା ତ ଆରମ୍ଭ ହେଲା, ସକାଳୁ ଥରେ ସଜାଡ଼ିବି, ଦୁଇ ପରେ ପୁଣି ସନ୍ଧ୍ୟାବେଳେ, ପୁଣି ରାତିରେ। ଆଉ ଦେଖନ୍ତୁ ତାଙ୍କ ବଦମାସି। ଆଉ ଏବେ ସୋକେ ମାନେ ଟିଭି ଫିଭି କ୍ଲିନ୍ କରିସାରିଲା ପରେ ଏବେ ବାକି ଯେଉଁଗୁଡ଼ାକ ଅସନା ହେଇଯାଇଛି ସୋଫା କଭର୍, ସେଗୁଡ଼ାକ ମୁଁ ଚେଞ୍ଜ କରିଦେବି। ଚେଞ୍ଜ କରିକି ନୂଆ ସୋଫା କଭର୍ ପକାଇଦେବି। ପକାଇଲେ କ'ଣ ହେବ, ଏଇ ଛୁଆମାନେ ଗୋଟେ ଦିନ, କାହିଁକିନା ମୁଁ ସେମିତିକା ରେଡ଼୍ କଲର୍ ସେମ୍ ଦୁଇଟା ରଖିଦେଇଛି, ଖାଲି ଏପଟ ସେପଟ ସେଇଟା ଗୁଡ଼ାକ। ଡେଲି ମୋର ରେଡ଼୍ କଲର୍, ଆପଣମାନେ ଦେଖିଥିବେ ପ୍ରାୟ ଭିଡ଼ିଓରେ, ମୋର ଡେଲି ରେଡ଼୍ କଭର୍ ହିଁ ପଡ଼ିଥିବ, କାହିଁକିନା ସେମିତିକା ମୁଁ ଦୁଇଟା କଭର୍ ରଖିଦେଇଥିଲି, କାରଣ ମୁଁ କହିଲି ଏ ହାତ ଗୁଡ଼ାକରେ ପାଇବନି ବୋଲିକି ଦୁଇଟା ସେମ୍ କଭର୍ ରଖିଥିଲି। ସେଥିପାଇଁ ପ୍ରାୟ ଟାଇମ୍ ମୁଁ ସେଇ ରେଡ଼୍ କଲର୍ ହିଁ ପକାଏ। ଆଉ କେବେ ଘରକୁ ଆସିଲେ ଚେଞ୍ଜ କରେ, ନହେଲେ ଏଗୁଡ଼ାକ ତ ଖାଲି ସିଙ୍ଗଲ୍ ଛୋଟ ଛୋଟ, ଏମାନେ ତ ଖେଳାକୁଦାରେ ମାନେ ଫୋପାଡ଼ି ଦେଉଛନ୍ତି କଭର୍ ଗୁଡ଼ାକ। ଏବେ ସୋଫା କଭର୍ ପକାଇ ସାରିଲା ପରେ ଏବେ ଯିବି ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ କ'ଣ ଆସିଛି ରୋଷେଇ ହେବ, କାହିଁକିନା ଘରକୁ ଆସିବେ। ଏବେ ବର୍ତ୍ତମାନ 9ଟା ଏବଭ ହେଇଗଲାଣି, ଆଉ ମୁଁ ବି ଗାଧେଇନି। ଯିବି ଆରି ଭିତରେ ଗାଧୋଇବାକୁ ପଡ଼ିବ, ନହେଲେ ମୋତେ ଆଉ ଟାଇମ୍ ମିଳିବନି ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ଛୁଆମାନେ ମୋତେ ଝାଡ଼ୁ ମାରିବା ପାଇଁ ଦେଲେନି, ଆଉ ସେମାନେ ମସ୍ତି କରୁଛନ୍ତି। ମୁଁ ଯାଉଛି ଆରି ଭିତରେ ଗାଧେଇ ପଡ଼ିବି, ନ ଗାଧେଇଲେ ମୋତେ ଆଉ ଟାଇମ୍ ହେବନି ବିଲକୁଲ ବି। ଆଉ ସେମାନେ ଖେଳନ୍ତୁ, ମୁଁ ଚାଲି ଗାଧେଇବି।
ଭୂତ କାଇଁ? ଭୂତ କିଏ ରେ? କାନ ଫୁଲ ଅଛି। ଡ୍ୟାନ୍ସ କର ଏଠି, ଡ୍ୟାନ୍ସ କର। ଭଲ ପାଉଛି ତୋତେ ରେ 100ରୁ 100। ସଇଲା। ଗୁଡ଼ା ନାଚ ଗୁଡ଼ା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏବେ ଦେଖନ୍ତୁ, ମୁଁ ଗାଧେଇକି ଆସିଗଲି, କାହିଁକିନା ମୋ ଗାଧୁଆ ହେଉଛି 5 ମିନିଟ୍। ଯେବେଠୁ ଝିଅମାନେ ଜନ୍ମ ହୋଇଛନ୍ତି 2 ମିନିଟ୍ କହିଲେ ବି ଚଳେ। ଫଟାଫଟ ଯିବି, ପାଣି ଢାଳିବି, ଆସିବି। ଗାଧୁଆ ଖାଇବା ମୋର ମାନେ ବହୁତ କମ୍ ଟାଇମ୍। ଆଉ ଦେଖନ୍ତୁ, ଫଟାଫଟ ଏବେ ଝାଡ଼ୁ ମାରିଦେବି, କାହିଁକିନା ଝାଡ଼ୁ ଦିନର 3 ଥର ମାରିବାଟା କମ୍ପଲସରି। ଆଉ ପୋଛା ମୁଁ ସପ୍ତାହର 2ରୁ 3 ଥର ଲଗାଏ, ମଙ୍ଗଳବାର, ଗୁରୁବାର, ଆଉ ଯଦି ଟାଇମ୍ ମିଳେ ସଣ୍ଡେ ଲଗେଇ ଦିଏ। ଆଉ ଯଦି କେବେ ଟାଇମ୍ ନ ମିଳିଲା ତ ଛାଡ଼, ପୋଛା ଲଗେଇ ହୁଏନି। ଆଉ ଝାଡ଼ୁ ମାରିବାଟା କମ୍ପଲସରି। ଝାଡ଼ୁ ମାରୁ ମାରୁ ମୋତେ ଗୋଟେ ବେଲୁନ୍ ମିଳିଲା, ଆଉ ବେଲୁନ୍ ରିତୁମାକୁ ଦେଲି। ରିତୁମା ବେଲୁନ୍ଟି ପାଇକି ବହୁତ ଖୁସି ହେଇଗଲା। ତାପରେ ମୁଁ ଚାଲିଲି ବାହାରକୁ ଝାଡ଼ୁ ମାରିବା ପାଇଁ। ବାହାର ପଟ ବି ଘର ଝାଡ଼ୁ ମାରି ସାରିଲା ପରେ ବାହାର ପଟ କମ୍ପଲସରି ମୁଁ ସବୁଦିନ ଝାଡ଼ୁ ଲଗାଏ। ଆଉ ଏବେ ଦେଖନ୍ତୁ ଘରକୁ କିଏ ଆସୁଛି। ଏବେ ଆସିକି ପହଞ୍ଚିଗଲେ ରିତୁକୃତିଙ୍କ ମାଉସୀ। ଚାଲନ୍ତୁ, କ'ଣ କହୁଛନ୍ତି ରିତୁକୃତିକୁ ଦୀପା ମାଉସୀ, ଆସନ୍ତୁ ଦେଖିବା, ଚାଲନ୍ତୁ।
ବାବା, ଦିଟା ଚଷମା କାହାର? ହେଇଲ, ଅନେଇଲ ଟିକେ ଧନ। ଲୋ ବାପା, ସେ କିଏ? ଆମ ଘରୁ କିଏ ଆସିଛନ୍ତି? ମାମା I, ଆମ ଅନେଇଲ ଟିକେ, ଅନେଇଲ ଟିକେ, ମୁଁ ଟିକେ ଦେଖେ ଟିକେ। ଲୋ ବାପ, ଆମ ଘରକୁ ଟିକେ, ଆମ ଘରୁ କିଏ ଆସିଛନ୍ତି ଧନ? ଦୀପା ମାଉସୀ ଆସିଛନ୍ତି। ଦୀପା ମାଉସୀ ଆଣିଛନ୍ତି। ଆଉ ସେ ଚଷମା କିଏ ଆଣିଛି? ଆଁ, ଅନେଇଲ ଟିକେ, ଚଷମା କିଏ ଆଣିଛି? ଏ ଗୁଗୁଲି ମାଉସୀର। ଗୁଗୁଲି ମାଉସୀ, ଛୋଟି ମାଉସୀ, ଆଉ କିଏ? ଦୀପା ମାଉସୀ। ଆଁ, ସମସ୍ତଙ୍କୁ ନମ କରିଛ? ସାନି, ନମ କରିଛ? ମିଛ କହୁଛ।
ନମସ୍କାର କରିଦିଅ।
ଛୋଟି ମାଉସୀ ଏଇ ରେ, ଲାଜ କରିକି ଦୌଡ଼ିକି ପଳେଇଲା ରେ। ଏଠିକି ଆସିଲା ଟିକେ ମାମା।
ଫଟୋ ଉଠେଇବା।
ଆଜି ପୁରା ରିତୁ କୃତୁ ବହୁତ ଖୁସି, ମାଉସୀ ମାନେ ଆସିଛନ୍ତି। ଆଁ, କଣ ଲୋ ବାପ, ମାଉସୀ ଫଟୋ ଉଠାଉଛନ୍ତି। ଅନେଇଲ ଟିକେ ରିତୁ କ୍ରିତୁ। ବାବା, ଇଏ କିଏ ଲୋ? ଚାଲନ୍ତୁ, ଆଜି ରୋଷେଇ କ'ଣ ହଉଛି ଦେଖିବା। ଲୋ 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 ଲୋ। ଏପଟେ ମାଛ ଭଜା ଚାଲିଛି। ଏପଟେ ମାଛ ଅଲରେଡ଼ି ଭଜା ହେଇଯାଇଛି, ଆଉ ଏପଟେ ପ୍ରୋସେସିଂରେ ଅଛି। ଆଉ ଏପଟେ ମୁଁ ଭାଜୁଛି ଭେଣ୍ଡି ଆଳୁ ଭଜା। ଆଉ ଏଠି ମୋ ଝିଅ ପାଇଁ କାଟିକି ରଖିଛି ଫୁଲକୋବି, ଆଳୁ, ଜହ୍ନି, ତାଙ୍କ ପାଇଁ ତରକାରୀ ହେବ। ଆଉ ତାପରେ ବାକି ଆଇଟମ୍ ଅଛି। କ'ଣ କରିବା, ଆଜି ଲେଟ୍ ହେଇଗଲାଣି ନା, ମୋ ସଣ୍ଡେ ତ ଉଠିଲି ଡେରି। ଆଉ କ'ଣ କରୁଛନ୍ତି ସାର୍? ସେ ଅନେଇଲ ଟିକେ, ଲାଜ ମାଡ଼ୁଛି, ସେ ଅନଉନାହାନ୍ତି। ଯାଉଛି ଫଟାଫଟ ରୋଷେଇ କରିବି, ଝିଅକୁ ଗାଧେଇ ଦେବି, ଖୋଇବି କେତେବେଳେ ଲୋ ମା, ବହୁତ ଟାଇମ୍ ହେଇଗଲାଣି। ଛାନୁମା, ସାନିମା, କ'ଣ କରୁଛ ଧନ ତମେ? ତମେ ଗାଲ, ସେଇଟା କ'ଣ? ସେଇଟା ଝୁମୁକା। ବଜେଇଲ ଟିକେ ଦେଖିବା ତମ ଝୁମୁକା। ଏମିତି ଏମିତି, ନା ନା ରେ ବାବା, ଏମିତି, ନା ନା ରେ ବାବା। ଆଉ ତମେ କ'ଣ ସେଟା ଖୋଳ ବଜେଇବ, ଗୁଡୁମା ଝାଇଁଜ ବଜେଇବ। ହଁ, ବାପା ବୋଉ ନାଚିବେ। ଆଉ ଏପଟେ ଆମର ସବୁ ଖାଇବା ପାଇଁ ବସିଛନ୍ତି। ଆଉ ରୋଷେଇ କେମିତି ହେଇଛି ଗୁଗୁଲି? କୁନା ପିଇସା ରୋଷେଇ କରିଛନ୍ତି। ଯାହା ହେଇଛି ଖାଇଦବା, ଆଉ କ'ଣ କରିବା, ଡେରି ହେଲାଣି। ଆଉ ଗୋଟେ ପାମ୍ପଡ଼ ଫାମ୍ପଡ଼ ଛାଡ଼ିଥାନ୍ତେ ହେଇଥାନ୍ତା।
କୋଉ ଦିନ ହେଇଥିଲା ଯେ ଲାଷ୍ଟ 6 ମାସ କି ବର୍ଷ ଥିଲା ନା, ହାପି ହେରିକା ଯୋଉ ହେଇଥିଲା। ଖାନାଟା ଲୋକ କାଟ ବୋଲେ ଖାଇବା।
ଆଉ କ'ଣ ରୋଷେଇ ହେଇଛି ଆଜି ଦୀପା?
ମାଛ ତରକାରୀ, ଭେଣ୍ଡି ଭଜା, ଆମ୍ବ, ଖଟା, କାକୁଡ଼ି, ପିଆଜ।
ଆଉ ଲୁଣ, କଞ୍ଚା ଲଙ୍କା ଛାଡ଼ିଦେ। ଆଉ ତା ସାଙ୍ଗରେ କ'ଣ ଆଉ କହୁନୁ?
ଲଙ୍କା ଆଚାର, ଆମ୍ବୁଲ ଆଚାର।
ଦିଟା ଆଚାର ଖାଉଛୁ କାହିଁକି?
ଲଙ୍କା ଆମର।
କ'ଣ ଆମ୍ବୁଲାନ୍ସ? କାଇଁ ଆମ୍ବୁଲାନ୍ସ? ଆମ୍ବୁଲ ଆଚାର ମ କଲା ଆମ୍ବୁଲାନ୍ସ। ଆଉ ରିତୁ କ୍ରିତୁ, ତମେ କ'ଣ ଖାଇଲ? ମୋ ରିତୁକୁ ପଚାରେ ଟିକେ, ମୋ ଛାନୁ ମାକୁ ପଚାରେ। ଛାନୁ, ଅନେଇଲ ଟିକେ ଛାନୁ। ସିଏ ଗଗି ଯାଇଛି। ଆଚ୍ଛା ଛାନୁ ମା, ଛୁନ ଟିକେ, ଦୀପା ତମ ପାଇଁ କ'ଣ ଆଣିଛି ଲୋ? ଭୂତ ଛୁଆ ଆଣିଛି। କାଇଁ ଲୋ ଭୂତ ଛୁଆ? ଆଁ, ବେଗରେ ଆଣିଛି ଭୂତ ଛୁଆ। ଭୂତ ଛୁଆ ଆଣିଛି। ଭୂତ ଛୁଆ ତମକୁ କାମୁଡ଼ି ପକେଇବନି? ଆଁ, ତମ ପାଇଁ ଦୀପା ମାଉସୀ ଭୂତ ଛୁଆ ଆଣିଛି, ଆଉ କିଛି ଆଣିନି ତମ ପାଇଁ। ଧନ, ଫାଟିଯିବ, ଫାଟିଯିବ ବେଲୁନ। ଦେଖନ୍ତୁ, ବେଲୁନରେ ପାଣି ପକେଇକି। ଏଟା କାଁ ବେଲୁନ ଲୋ ଧନ? ଲୋ ମା, ଏଟା ସାନିର। ତାଙ୍କ ବେଲୁନ ଦେହରେ ଲେଖା ଅଛି, ଏତିକି ପାଣି ପଶିଛି ଧନ, ଫାଟିଗନେ ଢାପୁସ।
ଫୁଲ ଗୋଳେଇ ମାଛ ନେଇ ଖାଉନ।
I ଛାନୁ, ତମେ ଛୁଆଇ ପଡ଼ିବ।
ଏବେ ଦୀପା ହେରିକା ବାହାରିଲେଣି ପଳେଇ ଯିବା ପାଇଁ, ଆଉ ସାନି ସେମାନଙ୍କୁ ଛାଡ଼ୁନେଇ, କାନ୍ଦିବ ଏବେ କେମିତି ଦେଖନ୍ତୁ।
ସାନୁ, ଦୀପା ମାଉସୀ ପଳେଇଲେ।
ହଁ।
ହଁ।
ଯାଉଛି।
ଟାଟା କରିଦିଅ ମାଉସୀ କି।
ତମେ କୁଆଡ଼େ ଯାଉଛ? ତମେ ପଳେଇ ଆସ।
ଦୀପା ମୋ ସାଙ୍ଗରେ ଯିବ।
ନା ନା, ପଳେଇ ଆସ, ଆମେ ଯିବା ବରଗାନଳି। ହଁ, ବାଗେଇକି ଯିବ, ପହଞ୍ଚି ଫୋନ୍ କରିବୁ। ହେଇଲୋ, ମାଉସୀ ମାନେ ପଳେଇଲେ ଲୋ। ତମେ କୁଆଡ଼େ ଯାଉଛ? ହେଇଲୋ, ତମେ କୁଆଡ଼େ ଯାଉଛ? ନିଅ ନିଅ ନିଅ, ଶୋଇ ପକେଇମି। ଆଣ ଆଣ, ଟାଇମ୍ ଆଉଟ୍ ହଉଛି। ନା ନା, ତମେ ଆସ, ଘରକୁ ଯିବା।
ସେଇଠି ଗୋଟେ ଅଛି, ଆଉ ଗୋଟେ ନେଇକି ଆସିମି, ଯାଉଛି ହେଲା।
ସେ ଚକୋଲେଟ୍ ଖାଇକି ଲଗେଇଛି।
ଆମେ ଯିବା, ଆମେ ଯିବା।
ସେ ଦୀପା ଯାଉ, ଆମେ ଗାଡ଼ିରେ ଯିବା। ସେ ଗନ୍ଧିଆ ଯାଉ ଚାଲିକି। ହଉ, ବାଗେଇକି ଯିବ ଏଇ। ହଁ, ଆମେ ଆମ ଗାଡ଼ିରେ ଯିବା, ଆମ ଗାଡ଼ିରେ ଯିବା। କୋଉଠିକି ଯିବ?
ମାଉସୀ ବାଇ କହିଦେ ଏଥର ତ, ବାଇ ଦୀପା ମାଉସୀ, ବାଏ।
ରିତୁ, ରିତୁ, ରିତୁ ଶୋଇପଡ଼ିଛି। କ୍ରିତୁ ଯାଉଛି ମାଉସୀକି ବାଏ କରିବାକୁ। ଶୋଉନି ଆଜି। ଯିଏ ଘରକୁ ଆସିବ ମାନେ ଆଉ ଶୋଇବାର ନାହିଁ। ଆସ, ଶୋଇବା ଆସ। ଧନ, ଆସ।
ଏଇଟାରେ ଯିବା, ଏଇଟାରେ ଯିବା।
ଚାବି ଆଣ, ଖୋଲିବା।
ଚାବି ଆଣି ଖୋଲିଲେ।
ଚାବି ଆଣି ଖୋଲିବା। ଚକୋଲେଟ୍ ଖାଇଛି ବୋଧେ, ତଣ୍ଟି ଝାଡୁଛି ନା। ଚାଲ ଚାଲ ଚାଲ, ଶୋଇପଡ଼ିବା ବାବା ଲୋ, ଆମେ ଘରକୁ ପଳେଇବା। ହେଇ ଦେଖ, ସେଠି ନିଆଁ ଲଗେଇ ଦେଇଛି ଲୋ ଧନ, ଦେଖ, ଭୂତ ନିଆଁ ଲଗେଇ ଦେଇଛି।
ସେଇପଟକୁ ଯାଇକି ସେ ଓକିଲ ଟାଙ୍କୁ ଟିକେ ବୁଲେଇକି ଆତି ବୁଲେଇ ସେପଟେ।
ପୁଣି ସେ ରାତି ବେଲକୁ ଯିବ ବୁଲେଇବାକୁ। ହଉ, ମୁଁ ଯାଉଛି, ପୂଜାଟା ସାରିଦେ। ଆମେ ସବୁ ଇଏ ସିନା ଶୋଇଲେ ନ ଜଣେ ନ। ହେଇଲୋ, ଦେଖ, ଭୂତ ନିଆଁ ଲଗେଇ ଦେଇଛି ଜଙ୍ଗଲରେ। କେମିତି ହଉଛି ଯିବା ପାଇଁ, ଆସ।
ଆମେ